ଦୀପକ ବାବୁ ତାଙ୍କର ପୁରୁଣା ମୋଟର ସାଇକେଲଟିକୁ ଧରି ବାହାରିଗଲେ ବଜାରକୁ ପରିବା ଆଣିବା ପାଇଁ। ସାମାନ୍ୟ କିରାଣୀ ଚାକିରିଟିଏ କରିଥାନ୍ତି ଦୀପକ ବାବୁ। ଘରେ ଚାରି ପ୍ରାଣୀ କୁଟୁମ୍ବ। ଚଳିବା ଏବେ ବଡ଼ ମୁସ୍କିଲ ହେଲାଣି। ସେଥିରେ ଏଇ ଯେଉଁ ବଜାର ଦର, ଆକାଶ ଛୁଆଁ ରେଟ୍, କୋଉଥିରେ ହାତ ବି ମାରି ହେଉନି। ସାମ୍ନାରେ ପୋଟଳ ଗଦା ହୋଇଛି। ପୋଟଳକୁ ଦେଖି ଦୀପକ ବାବୁଙ୍କର ମନେ ପଡ଼ିଗଲା ତାଙ୍କ ମାଆଙ୍କ ହାତରନ୍ଧା ପୋଟଳ ମସଲା, ପୋଟଳ ରସ୍ତା, ପୋସ୍ତ ପୋଟଳ ମସଲା, ଗୋଟ ପୋଟଳ, ଏସବୁ ମନେ ମନେ ଭାବୁ ଭାବୁ ପୋଟଳର ଦାମ ଶୁଣି ତାଙ୍କ ମନ ବାଟ ଭାଙ୍ଗିଗଲା। ଶୀତଦିନିଆ ପରିବା ବହୁତ ସୁଆଦିଆ। ତଥାପି ନିଜ ଆୟକୁ ଦେଖି ସାଧାରଣ କେତୋଟି ଶସ୍ତା ପରିବା ମୁଣିରେ ଧରି ଚାଲି ଆସିଲେ। ପୁଣି ଆଗକୁ କେତେ ପର୍ବପର୍ବାଣୀ ଆସୁଛି। ପିଲାଙ୍କର ନୂଆ ଜାମା ସିଲେଇ ହେବ, ସ୍କୁଲ ଫିସ୍ ଭରିବାକୁ ପୁଣି ହେବ, ପତ୍ନୀଙ୍କ ଓଷାବାର ଖର୍ଚ୍ଚ, ଆହୁରି ଅନ୍ୟାନ୍ୟ ଖର୍ଚ୍ଚ। ପରିବା ନେଇ ଫେରି ଆସିଲେ ଦୀପକ ବାବୁ। ଦୀର୍ଘ ଶ୍ୱାସଟିଏ ପକାଇ ପତ୍ନୀଙ୍କୁ ପାଣି ଗ୍ଲାସ ମାଗିଲେ। ପାଣି ଗ୍ଲାସଟିଏ ପିଇଦେଇ ଲମ୍ବା ହୋଇ ଶୋଇପଡ଼ିଲେ ବାରଣ୍ଡାରେ ପଡ଼ିଥିବା ଖଟିଆ ଉପରେ। ସାନ ପୁଅ ଟୁନା ଆସି ବାପାଙ୍କ ଗୋଡ଼ରେ ଘଷି ହୋଇ କହିଲା, "ବାବା, ବାବା, ତମ ଦରମା ଆସିଲାଣି ନା ନାଇଁ?" ବାବା କହିଲେ, "କିରେ, କାହିଁକି? ତୋର କ'ଣ ଦରକାର କି?" ମା ଆସି ମୁଣ୍ଡରେ ହାତ ମାରି କହିଲେ, "କିରେ, ତୋର ତ ଭାରି ବହପ ହେଲାଣି। ଆମେ ବାପାଙ୍କ ପାଖେ ମୁହଁ ବି ଖୋଲୁନଥିଲୁ। ଯାହା ଦରକାର ହୁଏ ବୋଉକୁ କହୁଥିଲୁ। ବୋଉ ବାପାଙ୍କୁ କହି ଆମକୁ ଆଣିକି ସବୁ ଦିଏ। ଆଉ ତାଙ୍କୁ ଦେଖ, ସିଧା ଆସି କହିଲା କ'ଣ ନା ଦରମା ପାଇଲ କି ନାହିଁ?" ଦୀପକ କହିଲେ, "ଛୁଆଗୁଡ଼ା ବଳେ ଶିଖିଯିବେନି?" ଟୁନା ପାଟିଟାକୁ ଗୋଜିଆ କରି କହିଲା, "ଏଥର ମୋ ପାଇଁ ଗୋଟେ କ୍ରିକେଟ ସେଟ୍ କିଣିଦିଅ।" ତାପରେ ଝିଅ ମୁନି ଆସି କହିଲା, "ବାବା, ମୁଁ ବ୍ୟାଡ଼ମିଣ୍ଟନରେ ଭାଗ ନେଇଛି, ମୋ ପାଇଁ ବି ଆଣିଦେବ।" ବାବା ଆଖି ବୁଜି ସବୁ ଶୁଣୁଥିଲେ। ମା କହିଲେ, "ସେ ଖେଳାଖେଳି ଜିନିଷ ଗୁଡ଼ା କ'ଣ ହେବ କିରେ? ଆଗକୁ କେତେ ପର୍ବପର୍ବାଣୀ ଆସୁଛି। ଶୀତ ଦିନେ ବହୁତ ପୂଜା, ବହୁତ ଖର୍ଚ୍ଚ ହୁଏ। ଏ ମାସରେ କିଛି ହେବନି, ଯାହା ଆସିବ ଆର ମାସରେ।" ମୁନି କାନ୍ଦ କାନ୍ଦ ହୋଇ ସେଠୁ ଉଠି ଚାଲିଗଲା। ତା ପରଦିନ ସମସ୍ତେ ଦାଣ୍ଡ ବାରଣ୍ଡାର ଖଟ ଉପରେ ବସିଥିଲେ। ଦୀପକ କହିଲେ, "ଥଣ୍ଡା ପଡ଼ୁଛି, ଗରମ ଗରମ ଚା ସହିତ ଟିକେ ପକୁଡ଼ି ହେଲେ ହୁଅନ୍ତାନି?" ସ୍ତ୍ରୀ ଚୁଡ଼େଇବା ସ୍ୱରରେ କହିଲେ, "ହଁ, ହବନି ବା କାହିଁକି?" କହି ସେଠୁ ଉଠି ଚାଲିଗଲେ। କିଛି ସମୟ ପରେ ଚା ପକୁଡ଼ି ନେଇ ଆସିଗଲେ। ସମସ୍ତେ ଖାଇବା ବେଳେ ପୁଣି ସେଇ ବ୍ୟାଡ଼ମିଣ୍ଟନ ଆଉ କ୍ରିକେଟ ସେଟ୍ କଥା ଆରମ୍ଭ କରିଦେଲେ। ଜଣେ କହିଲା, ମୋର ଜୋତା ଦରକାର ତ ଆଉ ଜଣେ କହିଲା, ମୋର ବଲ୍। ଏମିତି ଯୁକ୍ତିତର୍କ ଚାଲିଲା। ଦୀପକ ବାବୁଙ୍କ ସ୍ତ୍ରୀ କହିଲେ, "ଠିକ୍ ଅଛି, ଦରମା ତକ ମୋତେ ଦିଅ, ମୁଁ ଯାଇ ନେଇ ଆସିବି। ଯାହାର ଯାହା ଦରକାର ମୁଁ ଆଣି ଆସିବି।" ଦୀପକ ସ୍ତ୍ରୀଙ୍କ ହାତକୁ ପଇସାଟିଏ ବଢ଼େଇ ଦେଇ କହିଲେ, "ନିଅ, ତୁମ ଇଚ୍ଛା ଯାହା ସେୟା କର।" ଶୀତରାତି, ସମସ୍ତେ ବସି ଲୁଡୁ ଖେଳୁଥିଲେ। ମନେ ମନେ ବେଶ ଖୁସି ଥିଲେ ଯେ ତାଙ୍କ ମନ ମୁତାବକ ଜିନିଷ ମା ନେଇ ଆସିବେ। କେବଳ ଦୀପକ ଚିନ୍ତିତ ଦେଖାଯାଉଥିଲେ। ଯଦି ସ୍ତ୍ରୀ ସବୁ ଖର୍ଚ୍ଚ କରିଦେବେ ତ ମାସ ସାରା କେମିତି ଚଳିବେ? ଖେଳୁ ଖେଳୁ ବାରମ୍ବାର ଦରଜା ଆଡ଼େ ଚାହୁଁଥାନ୍ତି ପିଲା ଦୁହେଁ, କାଳେ ମା ଆସିବ କି କ'ଣ ଆଣିଥିବ। ଏତିକି ବେଳେ କବାଟ ଠକ୍ ଠକ୍ ଶୁଭିଲା। ଉତ୍କଣ୍ଠାର ସହ ଟୁନା ଦୌଡ଼ି ଯାଇ କବାଟ ଖୋଲିଲା ଆଉ ପଚାରିଲା, "ମା, ଆଣିଲ?" କହି ପ୍ୟାକେଟଟିକୁ ଖୋଲି ପକେଇଲା। ସମସ୍ତେ ଚାହିଁଥାନ୍ତି କ'ଣ ଅଛି ଭିତରେ। ପ୍ୟାକେଟ ଖୋଲି ଦେଖିଲେ ସେଥିରେ ଥିଲା ଗୋଟେ କଳା ରଙ୍ଗର ଗରମ କୋଟ୍। "ମା, ଏଇଟା କ'ଣ?" ଆଶ୍ଚର୍ଯ୍ୟରେ ପଚାରିଲେ ପୁଅ ଆଉ ଝିଅ। "ଆରେ, ଶୀତ ଆସିଲାଣି, ଦିନ ନାହିଁ ରାତି ନାହିଁ ତୋ ବାବା ବାହାରେ ରହି କାମ କରୁଛନ୍ତି। ତାଙ୍କର ଗରମ ପୋଷାକଟି ଦରକାର ଥିଲା, ତେଣୁ ଆଣିଦେଲି। ତୁମମାନଙ୍କର ତ ସୁଇଟର ଅଛି ନା? ଆରେ, ତୁମ ବାବା ଥଣ୍ଡା କାକରରେ ରହୁଥିଲେ, ତେଣୁ ଏଇଟା ଆଣିଦେଲି। ଠିକ୍ କଲି ନା ନାହିଁ?" ଦୀପକ ଆବେଗ ଭରା କଣ୍ଠରେ କହିଲେ, "ତୁମେ ବି ନା, ନିଜର ସବୁ ଇଚ୍ଛା, ସବୁ ଆବଶ୍ୟକତାକୁ ଭୁଲିଯାଇ ସବୁବେଳେ ବାପା ପୁଅ ଝିଅଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରୁଛ। ସତରେ ତୁମେ ତ ବହୁତ ମହାନ ଦୀପାଲି। ତୁମ ପାଇଁ ମୁଁ କ'ଣ ବା କରିପାରିବି? ଭଗବାନ କରନ୍ତୁ ତୁମର ସବୁ ଇଚ୍ଛା ପୂରଣ ହେଉ। ଏମିତି ଆମର ଛୋଟିଆ ସଂସାରଟି ହସ ଖୁସିରେ ସବୁବେଳେ ଭରିଥାଉ।